ପିଲାମାନେ, ତୁମେ ଲକ୍ଷ୍ୟ କରିବ, ଆମ ପରିବେଶରେ ବହୁତ ପ୍ରକାର ଉଦ୍ଭିଦ ଅଛନ୍ତି। କିଛି ଉଦ୍ଭିଦରେ ଫୁଲ ଧରିଥାଏ ଆଉ କିଛି ଉଦ୍ଭିଦରେ ଫୁଲ ଧରିନଥାଏ। ତେବେ ଯେଉଁ ଉଦ୍ଭିଦରେ ଫୁଲ ଧରିଥାଏ, ତାକୁ ସପୁଷ୍ପକ ଉଦ୍ଭିଦ କୁହାଯାଏ, ଆଉ ଯେଉଁ ଉଦ୍ଭିଦରେ ଫୁଲ ଧରିନଥାଏ, ତାକୁ ଅପୁଷ୍ପକ ଉଦ୍ଭିଦ କୁହାଯାଏ। ସେଇ ସପୁଷ୍ପକ ଉଦ୍ଭିଦରେ ସମାୟନ ବା ଫାର୍ଟିଲାଇଜେସନ୍ କିପରି ହୁଏ, ଆମେ ଏ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଗୋଟିଏ ଭିଡ଼ିଓରେ ଉଦ୍ଭିଦର ପରାଗଣ କିପରି ହୁଏ ମୁଁ ବୁଝାଇ ଦେଇଥିଲି। ତୁମେ ଯଦି ସେ ଭିଡ଼ିଓଟିକୁ ଦେଖିନଥିବ, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ I ବଟନ୍ରେ ଦେଇଦେଇଛି, ତୁମେ ନିଶ୍ଚୟ ଦେଖିବ। ତେବେ ତୁମେ ଏ ଭିଡ଼ିଓଟି ଭଲ ଭାବରେ ବୁଝିପାରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ଅନୁରୋଧ କରୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଉ ଯେତେ ସବୁ ଶିକ୍ଷଣ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଦେଖ, ତାହେଲେ ଏଠି ଗୋଟେ ଫୁଲର ଚିତ୍ର ଅଛି। ତାହେଲେ ଫୁଲର ଏଟାକୁ କ'ଣ କହନ୍ତି? ଏଇଟା ମୁଁ ଆଗରୁ ବି ବତେଇ ଦେଇଛି। ତାହେଲେ ଇଏ ହେଉଛି ପାଖୁଡ଼ା ଆଉ ଏଇଟା ହେଉଛି କ'ଣ? ବୃତ୍ତି। ଆଉ ଗୋଟେ ଲକ୍ଷ୍ୟ କର, ଏଇ ଯେଉଁ ଆମର ଗୋଟେ ଏଠି ହେଉଛି ଗୋଟେ ଗର୍ଭକେଶର, ଆଉ ଗୋଟେ ହେଲା ପୁଂକେଶର। ତାହେଲେ ଏଇ ପାର୍ଟ ଗୁଡ଼ାକ ତୁମେ ଜାଣି ରଖ। ଦେଖ, ଏଇ ଯେଉଁ ଗର୍ଭକେଶର ବା ତାକୁ ଇଂଲିଶ କ'ଣ କହନ୍ତି? ପିଷ୍ଟିଲ୍। ତାହେଲେ ପିଷ୍ଟିଲ୍, ଏ ଦେଖ, ପିଷ୍ଟିଲ୍ ବା ଗର୍ଭକେଶର କେଉଁ ଭାଗଟା? ଏଇ ଭାଗଟାକୁ ଆମେ ବୁଝିବା। ତାହେଲେ ଇଏ ହେଉଛି କ'ଣ? ତାହେଲେ ଇଏ ହେଉଛି ଫଳିକା ଶୀର୍ଷ ବା ଗର୍ଭଶୀର୍ଷ। ତାହେଲେ ଯେଉଁଠି ଆମର କ'ଣ ଗୋଟେ ଯେଉଁ ପରାଗ ରେଣୁ ଗୁଡ଼ାକ ପଡ଼େ। ଆଉ ଏଇଟା ହେଉଛି ତାର, ଦେଖ, ଏଇ ଯେଉଁ ଲମ୍ବାଟା ହେଉଛି ଆମର ହେଉଛି ଗର୍ଭଦଣ୍ଡ ବା ଶଳକା। ଆଉ ଏଇଟା ଦେଖ, ଏଇ ଯେଉଁ ଗୋଲଟା ପୁରା ଦେଖୁଛ, ତାହେଲେ ଇଏ ହେଉଛି କ'ଣ? ଗର୍ଭାଶୟ ବା ଡିମ୍ବାଶୟ। ତାହେଲେ ଏ ଭିତରେ ଏଗୁଡ଼ାକ ସବୁ ଯେଗୁଡ଼ାକ ଅଛି, ତାହେଲେ ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଡିମ୍ବକ। ତାହେଲେ ଇଏ ହେଉଛି ଆମର ଗର୍ଭକେଶର ପାର୍ଟ। ଆଉ ଗୋଟେ ଦେଖ, ଏଇ ଯେଉଁ ଏଇ ପାର୍ଟଟା, ଏଇଟା ହେଉଛି ଆମର କ'ଣ କୁହାଯାଏ? ପୁଂକେଶର। ତାହେଲେ ଏଇଠି ଏଇ ଯେଉଁ ଏଇଟା ହେଉଛି ଆମର ପରାଗ ପେଟିକା, ଯେଠି ଏଠି ପରାଗ ରେଣୁ ଗୁଡ଼ାକ ଥାଏ। ଆଉ ଏଇ ଯେଉଁ ଲମ୍ବାଟା ଦେଖୁଛ, ଯେଉଁ ଆମର ପରାଗ ପେଟିକାକୁ ଧରି ରଖିଛି, ତାହେଲେ ଏଇ ଯେଉଁ ଗୋଟେ ଦଣ୍ଡ ଭଳିଆ ଅଛି, ତାହେଲେ ଏଇଟାକୁ କ'ଣ କରେ? କେଶର ଧାରକ। ତାହେଲେ ଇଏ ହେଉଛି ଆମର ପୁଂକେଶର ଆଉ ଇଏ ହେଲା ଗର୍ଭକେଶର। ଏଇଟା ପୂର୍ବରୁ ଭିଡ଼ିଓରେ ବୁଝେଇ ଦେଇଛି। ତାପରେ ଦେଖ, ଏଟାକୁ ଦେଖ, ଆମେ ଯଦି ଅଲଗା ଅଲଗା ପାର୍ଟ କରିନେବା, ବୁଝିବା, ତାହେଲେ ଦେଖ, ଏଇଟା କ'ଣ? ଏଇଟା ହେଉଛି ଗର୍ଭଶୀର୍ଷ ବା ତାକୁ ଫଳିକା ଶୀର୍ଷ ମଧ୍ୟ କୁହନ୍ତି, ବା ଇଂଲିଶ ତାକୁ କ'ଣ? ଷ୍ଟିଗ୍ମା। ଆଉ ଏଇଟା ହେଉଛି ଷ୍ଟାଇଲ୍ ବା ତାକୁ ଗର୍ଭଦଣ୍ଡ ବା ଶଳକା କୁହନ୍ତି। ଆଉ ଏଇ ଯେଉଁ ଗୋଲଟା ପୁରା ଦେଖୁଛ, ତାହେଲେ ଏଇଟା କ'ଣ? ଏଇଟା ହେଉଛି ଆମର ଓଭାରି ବା ଡିମ୍ବାଶୟ। ଏଇଟା ହେଉଛି ଆମର ଗର୍ଭକେଶର ବା ପିଷ୍ଟିଲ୍। ଆଉ ସେଇଭଳିଆ ଇଏ ହେଲା ପୁଂକେଶର ବା ଇଂଲିଶ ତାକୁ କ'ଣ କୁହନ୍ତି? ଷ୍ଟାମେନ୍। ଏଇ ଯେଉଁ ପୁରାଟା ଯେଉଁ ଫିଲାମେଣ୍ଟ, ଇଂଲିଶରେ ତାକୁ ଫିଲାମେଣ୍ଟ କୁହାଯାଏ, ଓଡ଼ିଆରେ ତାକୁ କ'ଣ କୁହାଯାଏ? କେଶ ଧାରିକା। ଆଉ ଏଇଟା ହେଉଛି ଆନ୍ଥର ବା ପରାଗ ପେଟିକା। ତାହେଲେ ଏଇ ପରାଗ ପେଟିକାରେ ଆମର କ'ଣ ରହୁଛି? ପରାଗ ରେଣୁ ରହିଛି। ତାହେଲେ ଏତିକି ଜିନିଷ ତୁମେ ଭଲ ଭାବରେ ବୁଝିପାରିଲ। ଏବେ ଦେଖ, ଆମର ଏଇ ଯେଉଁ ଚିତ୍ରରେ ତୁମେ ଦେଖୁଛ, ଏଇଟା କ'ଣଟା? ଏଇଟା ହେଉଛି ଆମର ଗର୍ଭକେଶର। ଦେଖ, ଆମର ଗର୍ଭକେଶର କ'ଣ ରହିଛି? ତାହେଲେ ଏଇଠି ଏଇଟା ପୁରା ଉପରଟା ହେଉଛି ଗର୍ଭଶୀର୍ଷ ବା ତାକୁ ଷ୍ଟିଗ୍ମା କୁହନ୍ତି। ଏଇଟା ହେଲା ଗର୍ଭଦଣ୍ଡ। ଦେଖ, ଆଉ ପୁରାଟା ହେଲା କ'ଣ? ଗର୍ଭାଶୟ। ଏଇଟା ଆଗରୁ ବି ମଧ୍ୟ କହିଛି। ତାପରେ ଦେଖ, ଆଉ ଏକ୍ସଟ୍ରା କ'ଣ ରହିଛି ଦେଖ। ତାହେଲେ ଏଇଠି ଯଦି ତୁମେ ଲକ୍ଷ୍ୟ କରିବ, ଦେଖ, ଏଇ ଯେଉଁ ପୁରାଟା, ଏଇଟା ଆମର ଆସିବ, କୁହାଯିବ ଡିମ୍ବକ। ଏଇଟା କ'ଣ? ଡିମ୍ବକ। ଡିମ୍ବକର ଏଇଠି ଦେଖ, ତିନିଟା ଅଛି। ଏଇଟା ଗୋଟେ ଗୋଲ ଆଉ ଦୁଇଟା ଗୋଲ ଗୋଲ ଅଛି। ଏଇଟା ହେଉଛି ତିନିଟା କୋଷ ଗୁଡ଼ାକ। ତାହେଲେ ଏଇ ଯେଉଁ ମଝି କୋଷଟା, ଏଇଟା ହେଉଛି ଆମର କୁହାଯାଏ କ'ଣ? ଡିମ୍ବକୋଷ ବା ଏଗ୍ ସେଲ୍। ତାହେଲେ ବୁଝିପାରିଲ? ଦେଖ, ଏଇଟାକୁ ଭଲ ଭାବରେ ମୁଁ ଆଉଥରେ କହିଦେଉଛି। ଏଇଟା ହେଉଛି ଏଗ୍ ସେଲ୍ ବା ଡିମ୍ବକୋଷ। ଆଉ ତା ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଅଛି, ଦୁଇ ସାଇଡ଼୍ରେ ଏଇଗୁଡ଼ାକ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କୁହାଯାଏ ସହାୟକ କୋଷ ବା ତାକୁ ଇଂଲିଶ କ'ଣ କୁହନ୍ତି? ସିନର୍ଗିଡ୍। ତାହେଲେ ଏଠି ଦେଖ, ତିନିଟା ରହିଛି। ତାହେଲେ ମଝିଟା ମନେ ରଖିବ ଡିମ୍ବକୋଷ ବା ଏଗ୍ ସେଲ୍, ଆଉ ତା ଦୁଇ ସାଇଡ଼୍ରେ ଯେଉଁଟା ହେଉଛି ସହାୟକ କୋଷ ବା ସିନର୍ଗିଡ୍। ଆଉ ଦେଖ, ଏଇ ଯଦି ମଝିରେ ଦେଖିବା, ଏ ଦେଖ, ଏଇଟା ନାଲିଆ ନାଲିଆ ଦୁଇଟା ଅଛି। ତାହେଲେ ଏଇଟା ହେଉଛି ଆମର ଦୁଇଟି ପୋଲାର ନ୍ୟୁକ୍ଲି ବା ମେରୁନ୍ୟଷ୍ଟି ଅଛି। କ'ଣ ଏଇଟା ହେଉଛି ମେରୁନ୍ୟଷ୍ଟି। ତାହେଲେ ଦୁଇଟି ଅଛି। ଆଉ ତାପରେ ଦେଖ, ଏଇ ଯେଉଁ ଉପରେ ଏଠି ଗୋଟେ ଅଛି, ତିନିଟା ଯେଉଁ କୋଷ ଅଛି, ତାହେଲେ ଏଇଟା କ'ଣ କୁହାଯାଏ? ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ। ଏଇଟା କ'ଣ? ପ୍ରତିମୁଖ କୋଷିକା ବା ଆଣ୍ଟିପୋଡାଲ। ଏଇଟା ବୁଝିପାରିଲ? ତାପରେ ଆଉ ଗୋଟେ ଦେଖ ଜିନିଷ, ଏଇ ଯେ ଗୋଟେ ଏଠି ଦେଖ ଗୋଟେ କଣା ଅଛି, ତାକୁ ଏଇଟା କୁହାଯାଏ ମାଇକ୍ରୋଫିଲ୍ ବା ବୀଜରନ୍ଧ୍ର। ତ ଏଇଟା କ'ଣ କ'ଣ ସବୁ ଏଠି କାମ ହେବ, ମୁଁ ତୁମକୁ ବୁଝେଇଦେବି। ଏଇଟା କ'ଣ? ତାହେଲେ ଏ ହେଉଛି ବୀଜରନ୍ଧ୍ର। ଏଇଟା ଗୋଟେ ହେଉଛି କଣାଟା ରହିଛି। ଆଉ କ'ଣ ରହିଲା? ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ ରହିଛି। ଏଇଟା ହେଉଛି କ'ଣ? ଇଣ୍ଟିଗୁମେଣ୍ଟ ବା ଆଚ୍ଛାଦ, ବା ଏଟାକୁ ଏଭଳିଆ ବି ଲେଖିପାରିବ, ଆଚ୍ଛାଦ ବା ଇଣ୍ଟିଗୁମେଣ୍ଟ। ଆଉ ଦେଖ, ଏଇ ଯେଉଁ ତୁମର ଅଛି ମେରୁନ୍ୟଷ୍ଟି, ଯେତେବେଳେ ମାନେ ସମାୟନ ବା ଫର୍ଟିଲାଇଜେସନ୍ ହେବା ପୂର୍ବରୁ ତାହେଲେ ଇଏ କ'ଣ ହେଇଯିବ? ଏଇଟା ହେଉଛି ଆମର ଦ୍ୱିତୀୟକ ନ୍ୟଷ୍ଟି। କ'ଣ ହେଇଯିବ? ଏଇଟା କୁହାଯାଏ ଦ୍ୱିତୀୟକ ନ୍ୟଷ୍ଟି, ଦ୍ୱିତୀୟକ ନ୍ୟଷ୍ଟି। ମେରୁନ୍ୟଷ୍ଟିଟା ଯେତେବେଳେ ସମାୟନ ପୂର୍ବରୁ କ'ଣ ହେଇଯାଏ? ଦ୍ୱିତୀୟକ ନ୍ୟଷ୍ଟି। ଠିକ୍ ଅଛି, ଏତିକି ଏବେ ତୁମେ ବୁଝିପାରିଲ। ଏହା ପରେ ଦେଖ କ'ଣ ହେଉଛି। ଏଇଠି ତୁମେ ଦେଖ, ତାହେଲେ ଏଇ ଯେଉଁ ଆମର ଏଇଟା ହେଉଛି କ'ଣ? ପୁଂକେଶର। ଏଇଟା କ'ଣ? ଏଇଠି ଦେଖୁଛ, ଏଇଟା ହେଉଛି କ'ଣ? ପୁଂକେଶର। ତାହେଲେ ଉପରଟା ହେଲା ପରାଗ ପେଟିକା ବା ଆନ୍ଥର। ତାହେଲେ ଏଇ ଯେଉଁ ଆନ୍ଥର ଦେଖ, ଏଇଠି ଆନ୍ଥରଟାକୁ ଯଦି ଆମେ କାଟିଦେବା, ଦେଖ, ତାହେଲେ ଏଇ ଭିତରେ ଯେଉଁ ବିନ୍ଦୁ ବିନ୍ଦୁ ସବୁ ରହିଛି, ତାହେଲେ ସେଗୁଡ଼ାକ ହେଲା ପରାଗ ରେଣୁ ବା ତାକୁ ଇଂଲିଶରେ କ'ଣ କହନ୍ତି? ପଲେନ୍ ଗ୍ରେନ୍। ତାହେଲେ ଏଇ ଯେଉଁ ପଲେନ୍ ଗ୍ରେନ୍ ବା ପରାଗ ରେଣୁ ଗୁଡ଼ାକ, ତାହେଲେ ସେମାନେ ଦେଖ ମାନେ ବାୟୁରେ ଉଡ଼ି ଆସିବେ ବା ତାଙ୍କୁ ଏଇ ଯେମିତି ପ୍ରଜାପତି କିମ୍ବା ମହୁମାଛି ତାଙ୍କ ଗୋଡ଼ରେ ଲାଗିକି ତାହେଲେ ଆସିକି କେଉଁଠି ପଡ଼ିବେ? ଦେଖ, ଆମର ଏଇ ଜିନିଷଟା କ'ଣ? ଏଇଟା ହେଉଛି ଗର୍ଭକେଶର। ଗର୍ଭକେଶର ଯେଉଁ ଅଗଟା ଏଇଟା ଦେଖ, ତାହେଲେ ଇଏ ଗୋଟେ ହେଉଛି ଗର୍ଭକେଶ। ତାହେଲେ ଏଇ ଯେଉଁ ଗର୍ଭକେଶର ଏଇଟା ହେଉଛି ଗର୍ଭଶୀର୍ଷ। ତାହେଲେ ଗର୍ଭଶୀର୍ଷରେ ଆମର ଏଇ ଯେଉଁ ପରାଗ ରେଣୁ ଗୁଡ଼ାକ ଆସିକି ଏଠି ପଡ଼ିବ। ଆଉ ତାପରେ କ'ଣ? ଏଇଟା ଦେଖ, ଯେତେବେଳେ ପଡ଼ିଯିବ କ'ଣ ହେବ? ତାହେଲେ ଏଇଠି ଗୋଟେ ଏଇ ଯେଉଁ ପଡ଼ିଗଲା ପରେ ତାର ଯେଉଁ ଉପର ଯେଉଁ ଖୋଳପାଟା, ଯେଉଁ ବାହାର ଜିନିଷଟା, ସେ ଫାଟିଯିବ। ଫାଟିଗଲା ପରେ ସେ ଗୋଟେ ଏଠି ଆମର ଗୋଟେ ପରାଗ ନଳୀ ଏଇଭଳିଆ ଆସିବ, ଏଇଭଳିଆ ଆସିବ। ତାହେଲେ କାହା ଦେଇକି? ଏଇ ଯେଉଁ ଗର୍ଭଦଣ୍ଡ ବା ତାକୁ ଇଂଲିଶ କ'ଣ କହନ୍ତି? ଷ୍ଟାଇଲ୍ ଦେଇକି ସେ ଭିତରକୁ ଆସିବ। ବୁଝିହେଲା? ତାପରେ ହଁ, ଏଇ ଜିନିଷଟାକୁ ଆଉ ଟିକେ ଭଲ ଭାବରେ ଦେଖିବା। ଦେଖ, ତାହେଲେ ଏଠି ଆମର ପଡ଼ିଲା କ'ଣ? ଏ ଯେଉଁ ପରାଗ ରେଣୁ ପଡ଼ିଲା, ତାହେଲେ ଫାଟିଗଲା ପରେ ତାପରେ ଦେଖ, ଏଠି ଗୋଟିଏ ଆମର କ'ଣ ଆସିବ? ଗୋଟେ ହେଉଛି ପରାଗ ନଳୀ। ଏଇଭଳିଆ ଧୀରେ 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 ଆସିବ, ଏଇଭଳିଆ ଆସିବ, ଏଇପଟ ଯାଇକି ବଢ଼ି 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 ବଢ଼ି। ଦେଖ, ମୁଁ ଯେଉଁଟା କହିଥିଲି ଗୋଟେ ବୀଜରନ୍ଧ୍ର ଅଛି, ତାହେଲେ ଏଇ ଯେଉଁ ଆସିକି ଏଇ ଯେଉଁ ବୀଜରନ୍ଧ୍ର ଭିତରକୁ ପ୍ରବେଶ କରିବ। ତାହେଲେ ଏଠି ପ୍ରବେଶ କଲା ପୂର୍ବରୁ ଦେଖ ଆଉ କ'ଣ କ'ଣ ସବୁ କାମ ରହୁଛି ଏଇଠି। ଦେଖ, ତାହେଲେ ଏଇ ଯେଉଁ ଆମର ଏଠି ପରାଗ ତ ପଡ଼ିଲା, ତାହେଲେ ଏଠି ଯେଉଁ ପରାଗଟା ଥିଲା ସିଏ କ'ଣ ହେବ? ତାହେଲେ ଆମର ଗୋଟେ ସମବିଭାଜନ ହେଇଯିବ। ତାହେଲେ ସମବିଭାଜନ ହେଲେ ତାହେଲେ ସେଠି କ'ଣ ଦୁଇଟା ଦେଖ ଆମର କୋଷ ହେବ। ତାହେଲେ ଗୋଟେ କୋଷର ନାମ କ'ଣ? ଆମେ ତାକୁ କହିବା ହେଉଛି ଅଙ୍ଗୀୟ କୋଷ। କ'ଣ ଏଇଟା ହେଉଛି? ଗୋଟେ ଅଙ୍ଗୀୟ କୋଷ ହେବ, ମାନେ ଦୁଇଟା ହେଇଯିବ, ଗୋଟେରୁ ଦୁଇଟା ହେଇଗଲା। ଆଉ ଗୋଟେ ଯେଉଁ କୋଷଟା ହେବ, ତାହେଲେ ତାକୁ କୁହାଯାଏ କ'ଣ? ଜନନ କୋଷ। ତାହେଲେ ଜନନ କୋଷ। ତାହେଲେ ଦେଖ, ଯେଉଁ ପରାଗ ଥିଲା, ପରାଗଟା କ'ଣ ହେଲା? ଦୁଇ ଭାଗ ହେଇଗଲା। ତାହେଲେ ଗୋଟେ ହେଇଗଲା କ'ଣ? ଅଙ୍ଗୀୟ କୋଷ, ଆଉ ଗୋଟେ ହେଲା କ'ଣ? ଜନନ କୋଷ। ତାହେଲେ କ'ଣ ହେଲା? ଏଇଟା ହେଉଛି ଆମର, ଏଇଟା ହେଉଛି ସମବିଭାଜନ ହେଇଗଲା। ଦେଖ, ତାପରେ ଦେଖ, ସେଇ ଯେଉଁ ଏହା ସାଙ୍ଗରେ ଏ ଯେଉଁ ଯେତେବେଳେ ବଢ଼ି ଆମର ଏଇଟା ହେଉଛି କ'ଣ? ଯେଉଁଠି ପରାଗ ନଳୀ ବଢ଼ିବା ସାଙ୍ଗରେ ସେଇ ଭିତର ଦେଇକି ଏଇ ଦୁଇଟା ଏଇଭଳିଆ ଆମର ଆସିଯାଉଛନ୍ତି। ହେଲା, ଏଇ ଭିତରେ ଭିତରେ ସେମାନେ ବି ଏଇଠି ଚାଲି ଆସିବେ। ତାହେଲେ ଦେଖ, ଏଇ ଯେଉଁ ଜନନ କୋଷ ହେଲା, ତାପରେ ସିଏ ବି ଧର ଏଇ ଏପଟକୁ ଆସିଲା ପୁଣି। ତାହେଲେ ସେଇ ଜନନ କୋଷଟା ସେ ଗୋଟେରୁ ପୁଣି କ'ଣ ବିଭାଜନ ହେଇକି ଦୁଇଟା ହେଇଗଲା। ଦେଖ, ତାହେଲେ ଏଠି ଭିତରକୁ ପଶିକି ମାନେ ଦେଖ, ଏଇ ଯେଉଁ ଆମର ବୀଜରନ୍ଧ୍ର ଦେଇକରି ବାହାରିଗଲେ। ତାହେଲେ ଦେଖ, ଏଠି କ'ଣ ହେଲା? ଦୁଇଟା ହେଇଗଲା। ତାହେଲେ ଦେଖ, ଦୁଇଟା ହେଇଗଲା। ଗୋଟେ କ'ଣ କଲା? ଆମର ଏଇ ଯେଉଁ ଡିମ୍ବକୋଷ, ତାହେଲେ ଡିମ୍ବକୋଷ ସାଙ୍ଗରେ ମାନେ ମିଳନ ହେଲା। ତାହେଲେ ଏଇଟା ହେଲା ଡିମ୍ବକୋଷ, ହେଲା ଇଏ ହେଉଛି ପୁଯୁଗ୍ମକ ଥିଲା। ମାନେ ଏଇ ଯେଉଁ ଜନନ କୋଷଟା ଆମର ଦୁଇଟା ପୁଯୁଗ୍ମକ ହେଇଗଲା। କ'ଣ? ପୁଯୁଗ୍ମକ, ପୁଯୁଗ୍ମକ, ଦୁଇଟା ପୁଯୁଗ୍ମକ ହେଲା। ବୁଝିଲା? ତାହେଲେ ଦୁଇଟା ପୁଯୁଗ୍ମକ ହେଲା। ତାହେଲେ ଗୋଟେ କ'ଣ ହେବ? ତାହେଲେ ଏଇ ଯେଉଁ ଗୋଟେ ଆମର ଏଇ ଯେଉଁ ଡିମ୍ବକୋଷ କହିଲେ, ଏଇ ଦେଖ, ଗୋଟେ ପୁଯୁଗ୍ମକ ଆସିଲା। ତାହେଲେ ଏଇ ଡିମ୍ବକୋଷ ସାଙ୍ଗରେ ସେ ମିଳନ ହେଲା। ମିଳନ ହେଇକି କ'ଣ ହେଲା? ତାହେଲେ ଗୋଟେ ହେଉଛି ଯୁଗ୍ମଜ ସୃଷ୍ଟି ହେଲା। ବୁଝିଲା? ଏଇଟା ସାଙ୍ଗରେ ଇଏ ହେଲା ଡିମ୍ବକୋଷ ବା ଏଗ୍, ଆଉ ଇଏ କ'ଣ? ଇଏ ହେଲା ଆମର ପୁଯୁଗ୍ମକ। ତାହେଲେ ଏଇ ଯେଉଁ ମିଳନ ହେଲା, ତାହେଲେ ଏଠି କ'ଣ ସୃଷ୍ଟି ହେଲା? ତାହେଲେ ଏଇ ଦୁଇଟାକୁ ମିଳନ ହେଇକି ଆମର ଯୁଗ୍ମଜ ସୃଷ୍ଟି ହେଲା। ତାକୁ ଇଂଲିଶରେ କ'ଣ କହନ୍ତି? ଜାଇଗଟ୍। ତାହେଲେ ମିଳନ ହେଇକି ଜାଇଗଟ୍ ହେଲା। ତାପରେ ଆଉ ଯେଉଁ ଗୋଟେ ଥିଲା, ମାନେ ଦୁଇଟା ପୁଯୁଗ୍ମଜ ହେଇଥିଲା, ତାହେଲେ ଆଉ ଗୋଟେ ଯେଉଁ ଯୁଗ୍ମଜ ହେଲା, ଏଇ ଯେଉଁ ଆଉ ଗୋଟେ, ତାହେଲେ ସିଏ କ'ଣ କଲା? ସେ ଯାଇକି ଏଇ ଯେଉଁ ଦେଖୁଛ ମେରୁନ୍ୟଷ୍ଟି, ଏଇ ଦୁଇଟା କ'ଣ ମେରୁନ୍ୟଷ୍ଟି। ତାହେଲେ ମେରୁନ୍ୟଷ୍ଟିରୁ କିଏ ହେଇଥିଲେ ତା ପୂର୍ବରୁ? ମାନେ ସମାନ ଏଇ ଯେଉଁ ପୂର୍ବରୁ ଦ୍ୱିତୀୟକ ନଷ୍ଟି ହେଇଯାଇଥିଲେ। ତାହେଲେ ସେଇ ଦ୍ୱିତୀୟକ ନଷ୍ଟି ସାଙ୍ଗରେ ମିଳନ ହେଇଯିବ। ତାହେଲେ ସେଇ ଯେଉଁ ଦ୍ୱିତୀୟକ ନଷ୍ଟି ଆଉ ଗୋଟେ ଯେଉଁ ପୁଯୁଗ୍ମକ, ମାନେ ଏଠି ଦୁଇଟା ମାନେ ଥିଲେ ଯେଉଁ ମେରୁନ୍ୟଷ୍ଟି, ଆଉ ଗୋଟେ ଏଠି ଯେଉଁ ଗଲା ଆଉ ଗୋଟେ ପୁଯୁଗ୍ମକ, ଏଇ ଯେଉଁ ଦୁଇଟା ମିଳନ ଘଟିଯିବ। ତାହେଲେ ସେଇଟା କ'ଣ ହେବ? ଆମର ଏଣ୍ଡୋସ୍ପର୍ମ ହେଇଯିବ। ହଁ, ଏଣ୍ଡୋସ୍ପର୍ମ ହେବା ପୂର୍ବରୁ ତାକୁ କ'ଣ ଏଣ୍ଡୋସ୍ପର୍ମ ନ୍ୟୁକ୍ଲି କୁହାଯାଏ, ବା ତାକୁ ଯଦି ଆମେ ଓଡ଼ିଆରେ କହିବା, ତାହେଲେ ସେଇ ଦ୍ୱିତୀୟକ ନଷ୍ଟି ଆଉ ପୁଯୁଗ୍ମକ ଘଟିକି ମାନେ ମିଶିକି କ'ଣ ହେଲା? ତାହେଲେ ଭ୍ରୂଣପୋଷ ନ୍ୟଷ୍ଟି ବା ତାକୁ କୁହାଯାଏ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ତାପରେ ଆଉ ଟିକେ ସେମାନେ ଏଇ ଯେଉଁ ଭ୍ରୂଣକୋଷ ନ୍ୟଷ୍ଟିଟି ମେଚ୍ୟୁର ହେଇକି କ'ଣ ହେଇଯିବ? ଏଇଟା ହେଉଛି ଭ୍ରୂଣପୋଷ। ତାହେଲେ ଏଇଟା କ'ଣ ହେଇଯିବ? ଭ୍ରୂଣପୋଷ ବା ତାକୁ ଇଂଲିଶରେ କ'ଣ କହନ୍ତି? ଏଣ୍ଡୋସ୍ପର୍ମ। ଏଇଟା କୁହାଯାଏ ଏଣ୍ଡୋସ୍ପର୍ମ। ତାହେଲେ ଦେଖ, ଏଠି ଆମର ଦୁଇଟା ଜିନିଷ ହେଲା। ତାହେଲେ ଗୋଟେ ଯେଉଁ ପୁଯୁଗ୍ମକ, ତାହେଲେ ଗୋଟେ ଯେଉଁ ପୁଯୁଗ୍ମକ ଥିଲା, ତାହେଲେ ସେଇ ଡିମ୍ବକୋଷ ସାଙ୍ଗରେ ମିଶିକି କ'ଣ ହେଲା? ଯୁଗ୍ମଜ ବା ଜାଇଗଟ ସୃଷ୍ଟି ହେଲା। ଆଉ ଗୋଟେ ଯେଉଁ ପୁଯୁଗ୍ମକ ହେଇଥିଲା, ତାହେଲେ ସେ ଦ୍ୱିତୀୟକ ନଷ୍ଟି, ଏ ଯେଉଁ ମେରୁନ୍ୟଷ୍ଟିଟା ହେଇଯାଇଥିଲା ଦ୍ୱିତୀୟକ ନଷ୍ଟି, ତାହେଲେ ସେଇ ଦ୍ୱିତୀୟକ ନଷ୍ଟି ସାଙ୍ଗରେ ମିଶିକି ଏଇ ଯେଉଁ ପୁଯୁଗ୍ମକ, ତାହେଲେ କ'ଣ ହେଲା? ପ୍ରଥମେ ହେଲା ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍, ଆଉ ଟିକେ ମେଚ୍ୟୁର୍ଡ ବା ଆଉ ଟିକେ କ'ଣ ଯେତେବେଳେ ଖାଇ ପିଇକି ଆଉ ଟିକେ ହେଇଗଲା କ'ଣ ଭ୍ରୂଣ ପୋଷ ବା ଏଣ୍ଡୋସ୍ପର୍ମ ହେଇଗଲା। ତାହେଲେ ଦେଖ, ଏହାର କାମ କ'ଣ? ଏଇ ଯେଉଁ ଯୁଗ୍ମକ ଏଠି ହେଲା, ଦୁଇଟା ହେଲା ଜିନିଷ ହେଲା, ଯୁଗ୍ମକ ହେଲା ଆଉ ଏଠି ହେଲା ଭ୍ରୂଣପୋଷ ଆସିଗଲା। ତାହେଲେ ଏଇ ଯେଉଁ ଦୁଇଟା ଆମର ଦେଖ, ଦୁଇଟା ସମାୟନ ହେଉଛି, ତେଣୁ ଏଇଟା କୁହାଯାଏ କ'ଣ? ଡବଲ ଫର୍ଟିଲାଇଜେସନ୍ ବା ହେଉଛି କ'ଣ? ତାହେଲେ ଡବଲ ଫର୍ଟିଲାଇଜେସନ୍ ବା ଦ୍ୱିସମାୟନ, ଏଇଟାକୁ ମନେ ରଖ। କ'ଣ ତାହେଲେ ଦୁଇଟା ସମାୟନ ହେଲା, ତାହେଲେ ଗୋଟେ ହେଉଛି ଯୁଗ୍ମଜ ସୃଷ୍ଟି ହେଲା, ଗୋଟେ ହେଉଛି ଭ୍ରୂଣପୋଷ ସୃଷ୍ଟି ହେଲା। ଫଳରେ କ'ଣ ହେଲା? ଦୁଇଟା ହେଉଛି, ତାହେଲେ ଦୁଇଟା ସମାୟନ ହେଉଛି, ତେଣୁ ଏଟାକୁ ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ୍ କୁହାଗଲା। ତାହେଲେ ସେଇ ଜିନିଷଟା ଯଦି ଏଇ ଚିତ୍ରରେ ଦେଖିବା, ଏଠି ଦେଖ, ତାହେଲେ ଏଠି ଯେଉଁ ଏଗ୍ ଆଉ ପୁଯୁଗ୍ମକ ସାଙ୍ଗରେ ଏଇ ଯେଉଁ ଗୋଲଟା ସାଙ୍ଗରେ ମିଶିକି ଯେଉଁଟା ସୃଷ୍ଟି ହେଲା, ଦେଖ, ଏଇଟା ହେଉଛି ଗୋଟେ ହେଇଗଲା, ଆମର ହେଉଛି ଯୁଗ୍ମଜ ସୃଷ୍ଟି ହେଲା ବା ତାକୁ କ'ଣ କହନ୍ତି? ଜାଇଗଟ୍। ଆଉ ଯେଉଁ କ'ଣ ମେରୁନ୍ୟଷ୍ଟି ଥିଲା, ତାହେଲେ ସେଇଟା କ'ଣ ହେଲା? ଦେଖ, ଏଇଟା ଏଇ ଯେଉଁ ଏହା ସାଙ୍ଗରେ ମିଶିକି କ'ଣ ଭ୍ରୂଣପୋଷ ନ୍ୟଷ୍ଟି ହେଇଗଲା ବା ତାକୁ କ'ଣ କୁହାଗଲା? ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ତା ପରବର୍ତ୍ତୀ କ'ଣ ହେଲା? ଏଇ ଯେଉଁ ଯୁଗ୍ମଜଟା ଆମର ଭ୍ରୂଣ ହେଇଗଲା। ଏଇଟା ହେଉଛି କ'ଣ? ଭ୍ରୂଣ ବା ତାକୁ କ'ଣ କହନ୍ତି? ଏମ୍ବ୍ରିଓ। ଆଉ ଏଇ ଯେଉଁ ଦେଖୁଛ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ବା କ'ଣ ଭ୍ରୂଣପୋଷ ନ୍ୟଷ୍ଟିଟି କ'ଣ ହେଲା? ଏଇଟା ହେଉଛି ଭ୍ରୂଣପୋଷ ହେଇଗଲା। ଯଦି ଏଠି ବୁଝିବ, ତାହେଲେ ଦେଖ, ଏଇଟା ହେଉଛି ଆମର ଯଦି ହେଲା ଭ୍ରୂଣ, ତାହେଲେ ଭ୍ରୂଣପୋଷ କ'ଣ ହେଲା? ତା ଚାରିପାଖରେ ସେ ଦେଖ ତାକୁ ଘୋଡ଼େଇ ରଖିଛି। ତାହେଲେ କ'ଣ ପାଇଁ? ତାହେଲେ ଭ୍ରୂଣପୋଷ ଏଇ ଯେଉଁ ଦେଖ, ଭ୍ରୂଣ ଯେତେବେଳେ ସେ ହେଇଯାଇଥିବ, ତାର ଖାଦ୍ୟ ଫାଦ୍ୟ ଦରକାର ନା ନାହିଁ? ତାହେଲେ ସେଇ ଯେଉଁ ଖାଦ୍ୟ ତାହେଲେ କିଏ ଯୋଗେଇବ? ତାହେଲେ ଏଇ ଭ୍ରୂଣପୋଷ ହିଁ ତାକୁ କ'ଣ ଏଇ ଆମର ଭ୍ରୂଣକୁ ଖାଦ୍ୟ ଯୋଗାଏ। ବୁଝିଲା? ତାହେଲେ ଆମର ଯେଉଁ ଦ୍ୱିତୀୟ ସମାୟନ ହେଲା, ତାହେଲେ ଗୋଟେ ସମାୟନ ଯେଉଁ ଯୁଗ୍ମଜରୁ ଭ୍ରୂଣ ହେଲା, ତାହେଲେ ସେ ଭ୍ରୂଣକୁ ଯେଉଁ ତାହେଲେ ଆଉ ଗୋଟେ ଯେଉଁ ସମାୟନ ହେଇଥିଲା, ଭ୍ରୂଣପୋଷ ହେଇଥିଲା, ତାହେଲେ ସେ ଭ୍ରୂଣପୋଷଟି ଭ୍ରୂଣକୁ ଖାଦ୍ୟ ଯୋଗାଇଲା। ଏତିକି ଜିନିଷ ତୁମେ ବୁଝିପାରିଲ। ତାହେଲେ ଦେଖ, ଏଠି ଯେଉଁ ଆମର ଗର୍ଭାଶୟ ଥିଲା ବା ଓଭାରି, ଯେତେବେଳେ ସମାୟନ ପରେ ତାହେଲେ ଏଇଟା ଆମର କ'ଣ ହେଲା? ତାହେଲେ ଏଇଟା ଆମର ଫଳ ହେଇଗଲା, ଫଳ ବା ଫ୍ରୁଟ୍ ହେଇଗଲା। ତାହେଲେ ଏଇଟା ଯଦି ଆମେ ଫଳ ହେବ, ତାହେଲେ ଯେଉଁ ଆମର କ'ଣ ମଞ୍ଜି ଥାଏ, ତାହେଲେ ମଞ୍ଜିଟା କିଏ ହୁଏ? ତାହେଲେ ଏଇ ଯେଉଁ ଡିମ୍ବକ ବା ଓଭ୍ୟୁଲ୍ ଦେଖୁଛ, ତାହେଲେ ଏଇଟା ହେଉଛି ଆମର କ'ଣ ହେବ? ଏଇଟା ହେଉଛି ମଞ୍ଜି। ତାହେଲେ ଆମର ଡିମ୍ବକଟି ହେଇଯାଉଛି ମଞ୍ଜି, ଆଉ ଏଇ ଯେଉଁ ଗର୍ଭାଶୟ ବା ଓଭାରି, ସେଇଟା କ'ଣ ହେଉଛି? ଫଳ ହେଉଛି। ଆଉ ତାପରେ ଦେଖ, ଏଇ ଯେଉଁ ତାହେଲେ ଫୁଲରେ ଆଉ ଯେତେ ସବୁ ଥାଏ, ଏଇ ଯେଉଁ ବୃତ୍ତି ଆଉ ତୁମେ ଦେଖିଛ ଏଇଟା କ'ଣ ପାଖୁଡ଼ା, ତାହେଲେ ଏଗୁଡ଼ା କ'ଣ ହେଇଯାଏ? ତାହେଲେ ଝଡ଼ିଯାଏ। ତାହେଲେ ଏଗୁଡ଼ା ସବୁ ସେତେବେଳେ ଯେତେବେଳେ ଫଳ ହେଇଯିବ, ତାହେଲେ ଦେଖ ଏଗୁଡ଼ାକ ସବୁ ଝଡ଼ିଯାଏ। ମାନେ ଧର ଏଇଟା ଫଳଟା, ତାହେଲେ ଫଳର ଯେତେ ସବୁ ଦେଖ ଏଇଗୁଡ଼ା ଟିକେ ଟିକେ ଥାଏ, ଶୁଖି ଯାଇଥାଏ। ତାହେଲେ ସେଗୁଡ଼ାକ କ'ଣ ଆମର ଏଇଗୁଡ଼ାକ ହେଉଛି ମାନେ ଏଇ ଯେଉଁ ଦଳ ବା ପାଖୁଡ଼ାର କିଛି ଅଂଶ ଥାଏ, ଆଉ ଯେଉଁ କୁହାଯାଏ ବୃତ୍ତି, ତାହେଲେ ସେ ବୃତ୍ତିର କିଛି ଗୁଡ଼ାକ ଝଡ଼ି ଝଡ଼ାକି ଏଇଭଳିଆ ଟିକେ ଟିକେ ରହିଯାଇଥାଏ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେ ବୁଝିପାରିଲ ଦ୍ୱିତୀୟ ସମାୟନ ବା ଡବଲ୍ ଫର୍ଟିଲାଇଜେସନ୍ ତାହେଲେ କେମିତି ହେଉଛି। ଆଉ ତୁମ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମେମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସେୟାର କରିବ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।